ଯଦି କାହା ଦୁଃଖରେ ଦୁଃଖୀ ହେଇପାରୁନାହାନ୍ତି, ତେବେ କାହା ଦୁଃଖର ପରିହାସ କରନ୍ତୁ ନାହିଁ। କେହି ଦେଖନ୍ତି ନାହିଁ ଆପଣଙ୍କ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ଆପଣଙ୍କ କଷ୍ଟକୁ, କିନ୍ତୁ ଏ ଦୁନିଆରେ ସମସ୍ତେ ଦେଖନ୍ତି କେବଳ ଆପଣଙ୍କ ଭୁଲଟିକୁ। ସଦାସର୍ବଦା ନିଜ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ଚିନ୍ତାମୁକ୍ତ ହୋଇ ନିଜ କର୍ତ୍ତବ୍ୟକୁ ସଠିକ ଏବଂ ନିର୍ଭୁଲ ଭାବରେ ପାଳନ କରନ୍ତୁ। ଦେଖିବେ, ସମସ୍ୟା ଆପେ ଆପେ ଦୂର ହୋଇଯିବ। ମଣିଷ ଏମିତି ଏକ ପ୍ରାଣୀ, ଯିଏକି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଚତୁର କିନ୍ତୁ ଲୋଭୀ ପ୍ରାଣୀ ଅଟେ। ଆଉ ସେ ଲୋଭର ଧାର ଏତେ ତୀକ୍ଷ୍ଣ ହୋଇଥାଏ ଯେ ମନୁଷ୍ୟତ୍ୱକୁ ସେ ଖଣ୍ଡ ଖଣ୍ଡ କରି କାଟି ଦେଇଥାଏ। ମିଥ୍ୟାବାଦୀ ମାନଙ୍କର ଉଚ୍ଚ ସ୍ୱର ସଚ୍ଚୋଟ ବ୍ୟକ୍ତିଙ୍କୁ ଚୁପ୍ କରିଦେଇଥାଏ, କିନ୍ତୁ ଜଣେ ସଚ୍ଚୋଟ ବ୍ୟକ୍ତିଙ୍କ ନୀରବତା ମିଥ୍ୟାବାଦୀଙ୍କର ଅସ୍ତିତ୍ୱକୁ ଦୋହଲାଇ ଦେଇଥାଏ। ଏ ଦୁନିଆରେ ଅନେକ ଲୋକଙ୍କ ଠାରୁ ଶୁଣିବାକୁ ମିଳେ, ସେ ପୁଅ ହେଉ ବା ଝିଅ, ତାଙ୍କ ମୁହଁରେ ଗୋଟିଏ କଥା, ସେ ମୋତେ ଛାଡ଼ିକି ପଳେଇଲା, ମୁଁ ମରିଯିବି। କିଏ କହେ ବିଷ ଖାଇଦେବି ତ ଆଉ କିଏ କହେ ରସି ଦେଇଦେବି। ଯଦି ମରିଗଲେ ସବୁ ସମାଧାନ ହେଇଯିବ ତ, କିନ୍ତୁ ମରିବା ପୂର୍ବରୁ ଗୋଟିଏ କଥା ଶୁଣିକି ଯାଆନ୍ତୁ। ଏମିତି ଅତୀତରେ ଭଗବାନ ଶ୍ରୀକୃଷ୍ଣ ବି ଧରାଧାମରେ ଜନ୍ମଗ୍ରହଣ କରିଥିଲେ, ଆଉ ସେ ବି ପ୍ରେମ କରିଥିଲେ ରାଧାଙ୍କୁ, ଆଉ ବିବାହ କରିଥିଲେ ରୁକ୍ମିଣୀଙ୍କୁ। ରାଧା କଣ ଆତ୍ମହତ୍ୟା କରିଥିଲେ? କିନ୍ତୁ ଆଜି ସମଗ୍ର ବିଶ୍ୱରେ ରାଧାଙ୍କ ନାମରେ ପ୍ରଭୁ ଶ୍ରୀକୃଷ୍ଣ ପରିଚିତ, ରାଧା ମାଧବ। କିନ୍ତୁ ରୁକ୍ମିଣୀକୁ ସମସ୍ତେ କଣ ଠିକରେ ଜାଣିଛନ୍ତି କି? ତୁମେ ମରିଗଲେ କାହାକୁ କିଛି ଫରକ ପଡ଼ିବନି। 10 ଦିନ ମନେ ରଖିବେ, ଆଉ ତୁମ 11 ଦିନରେ ଆସି ଭୋଜି ଖାଇକି ଓଲଟା କହିବେ ଖଟାରେ ଲୁଣ ପଡ଼ିଥାନ୍ତା। ଆଉ ତୁମକୁ ଛାଡ଼ିଥିବା ମଣିଷ ସେ ବି ତା ଜୀବନକୁ ଠିକରେ ଉପଭୋଗ କରିବ। ଯଦି କାହାକୁ ଫରକ ପଡ଼ିବ, ସେ ହେଉଛନ୍ତି ତୁମ ମାତା ପିତା। ଥରେ ଚିନ୍ତା କରିକି ଦେଖ, କେଉଁଟା ଠିକ ଆଉ କେଉଁଟା ଭୁଲ। ଜନ୍ମ ଦେଲେ ଜଣେ, ତାକୁ ଲାଳନ ପାଳନ କଲେ ଆଉ ଜଣେ, ଆଉ ଆମେ ମରିବା କଣ ଗୋଟେ ଅଜଣା ମଣିଷ ପାଇଁ? ଏଠି ଭଗବାନ ବି ଜନ୍ମ ନେଇଛନ୍ତି, ଏ ଯନ୍ତ୍ରଣାର ବାଟ ଦେଇ ଯାଇଛନ୍ତି, ଆଉ ଆମେ ତ ତାଙ୍କରି ହାତର ଏକ କଣ୍ଢେଇ। ଯେତେ ଦିନ ପାଇଁ ଈଶ୍ୱର ଆମକୁ ଏ ଦୁନିଆକୁ ଆଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଜୀବନକୁ ଉପଭୋଗ କର, ସତ୍ ମାର୍ଗରେ ଚାଲ, ଖୁସିରେ ରୁହ ଆଉ ସମସ୍ତଙ୍କୁ ଖୁସି ବାଣ୍ଟି ଦେଖିବ, ଦୁନିଆଟା ବହୁତ ସୁନ୍ଦର ଲାଗିବ। ଆଉ ଏମିତି କିଛି କର ଯାହା ତୁମକୁ ଛାଡ଼ିଥିବା ମଣିଷ ଅନୁତାପ କରିବ। କିଛି କଳ୍ପନା କରିବା ପରେ ତା ଉପରେ କାମ କରିବା ନିହାତି ଜରୁରୀ, କାହିଁକି ନା ସିଢ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ସମୟର ଅନ୍ତରାଳରେ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥପର ସମ୍ପର୍କ ଆଉ ପ୍ରକୃତ ବନ୍ଧୁ କେବେ ବି ବଦଳନ୍ତି ନାହିଁ। ମଣିଷର ନିଜର ବୋଲି କଣ ଅଛି? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏ ସଂସାରରେ ତୁମର ନିଜର କଣ ଅଛି ଯେ ତୁମେ ଗର୍ବ, ଅହଙ୍କାର, କ୍ରୋଧ କରୁଛ? ଥରେ ଭାବିକି ଦେଖ, ନିଜର ବୋଲି କିଛି ନାହିଁ। ପକ୍ଷୀମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ କଦାପି ବସା ତିଆରି କରନ୍ତି ନାହିଁ। ସେମାନେ କେବଳ ସେମାନଙ୍କୁ ଉଡ଼ିବା କଳା ଶିଖାନ୍ତି, କାରଣ ସେମାନେ ଜାଣିଛନ୍ତି ବସା ଅପେକ୍ଷା ତାଙ୍କୁ ସ୍ୱାବଲମ୍ବୀ କରିବା ଜରୁରୀ। ଜୀବନଟା ଗୋଟେ ପ୍ରତିଯୋଗିତା। ଏଠି ମଣିଷ ହିଁ ମଣିଷର ପ୍ରତିଦ୍ୱନ୍ଦ୍ୱୀ। ସମସ୍ତେ ଜୀବନ ରାସ୍ତାରେ ଦୌଡ଼ ଲଗାଇଥାନ୍ତି, ଆଉ ଯେଉଁ ମଣିଷ ଥକିଯାଏ, ଦୁନିଆ ଭିଡ଼ରେ ସେ ହାରିଯାଏ। ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦିଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରେ ଏବଂ ଅସମ୍ମାନିତ କରେ, ସେ ସମ୍ପର୍କଟିକୁ ଜୀବନରୁ ପୋଛିଦେବା ଉଚିତ, ହେଉ ସେ ବନ୍ଧୁ, ଆତ୍ମୀୟ ସ୍ୱଜନ। ଦୁନିଆରେ ସମ୍ମାନ ଅର୍ଜନ କରିବା ଏବଂ ସର୍ବଦା ସତ୍ୟ କହିବା ହେଉଛି ମଣିଷର ସବୁଠାରୁ ବଡ଼ ଗୁଣ ଏବଂ ସବୁଠାରୁ ବଡ଼ ପାପ ହେଉଛି ଅସାଧୁତା ଓ ପ୍ରତାରଣା। ଅତଏବ ମଣିଷ ନିଜ ଜୀବନରେ ସର୍ବଦା ସଚ୍ଚୋଟ ହେବା ଉଚିତ। ବିନା କଷ୍ଟରେ ଜୀବନରେ କାହାକୁ କିଛି ମିଳେ ନାହିଁ। ଏମିତିକି ନିଜ ଛାଇ ଦେଖିବା ପାଇଁ ମଧ୍ୟ ଆମକୁ ଖରାକୁ ଯିବାକୁ ପଡ଼ିଥାଏ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କ ପ୍ରିୟ ହେବା ଅପେକ୍ଷା ଠିକ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ଯଦି ସୁଖୀ ରହିବା ପାଇଁ ଚାହଁ, ପ୍ରଥମେ ସମସ୍ତଙ୍କ ଗୁଣକୁ ପରଖ, ଆଉ ଯଦି ଦୁଃଖୀ ହେବାକୁ ଚାହଁ, ତେବେ ସମସ୍ତଙ୍କ ଦୁର୍ବଳତାକୁ ଖୋଜିଥାଅ। ସମ୍ମାନିତ କରନ୍ତୁ ସେହି ଲୋକଙ୍କୁ, ଯେଉଁ ଲୋକମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଏବଂ ଯତ୍ନ ନିଅନ୍ତି, କାହିଁକି ନା ଏହିପରି ମଣିଷ ସମସ୍ତଙ୍କ ଭାଗ୍ୟରେ ମିଳନ୍ତି ନାହିଁ। ଦୁଇ ହାତରେ ଆମେ 50 ଲୋକଙ୍କୁ ମାରିପାରିବା ନାହିଁ, କିନ୍ତୁ ଦୁଇ ହାତ ଯୋଡ଼ି ଆମେ ଶହ ଶହ ଲୋକଙ୍କର ହୃଦୟକୁ ଜିତିପାରିବା। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଯେତେ ଧଳା ଥିଲେ ବି ସେ କ୍ରୋଧ ହେବା ସମୟରେ ତା ମୁହଁ ବହୁତ ଅସୁନ୍ଦର ଦିଶେ, କିନ୍ତୁ ବ୍ୟକ୍ତି ଯେତେ କଳା ଥିଲେ ବି ସେ ହସିଲେ ସେହି ହସ ମୁହଁଟି ବହୁତ ସୁନ୍ଦର ଦିଶେ। ତେଣୁ ସୁନ୍ଦରତା ବ୍ୟକ୍ତିର ଚର୍ମର ରଙ୍ଗରେ ନୁହେଁ, ବରଂ ବ୍ୟବହାରରେ ଥାଏ। ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ ନୁହେଁ, କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ରହିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ, ତାହେଲେ ଝଡ଼ ମାଡ଼ି ଆସେ।